ସକାଳର ଖାଇବା ପରେ ବୋଉ କହିଲେ, ଆଜି କ'ଣ ରୋଷେଇ କରିବା? ମୁଁ କହିଲି, ଭେଣ୍ଡି ଅଛି କି? ଭେଣ୍ଡି ଆଳୁର ତରକାରୀ ବନେଇବା। ତ ଫାଷ୍ଟ ଗୋଟେ କରେଇରେ ତେଲ ପକାଇ ନେଲି, ତାପରେ କଲର୍ ଆସିବା ପାଇଁ ଟିକେ ଚିନି ପକାଇଦେଲି। ତାପରେ କଲର୍ ଆସିବା ଚିନି ପକାଇଦେଲି। ତାପରେ ଅଦା, ରସୁଣ, ପିଆଜକୁ ପେଷ୍ଟ କରିଦେଇଥିଲି, ସେଇଟା ଦେଇଦେଲି। ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ଦେଇଦେଲି। ତାପରେ ପାଣି ଦେଇକି ଟିକେ ବଟାଟାକୁ କଷେଇଦେଲି। ତାପରେ ଭେଣ୍ଡି ଆଳୁକୁ ଦେଇଦେଲି। ଭେଣ୍ଡି ଆଳୁକୁ ଦେଇକି ସେଇଟାକୁ ଟିକେ କଷି ଦେଇ ତାପରେ ପାଣି ଯୋଗାଡ଼ି ଦେଲି। ଆଉ ତା ଦେହରେ ମସଲା ବି ଜିରା ପାଉଡ଼ର ଆଉ ରୁଚି ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର ଓ ମ୍ୟାଗି ମସଲା ବି ପକାଇଥିଲି। ତାପରେ ମୁଁ ପାଣି ଯୋଗାଡ଼ି ଦେଲି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଆସିଛି। ଏବେ ମୋର ଆଳୁ ଭେଣ୍ଡି ତରକାରୀ ପ୍ରସ୍ତୁତ ହେଇଗଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।